ହ୍ୟାଲୋ, ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛୁ ଜେଜେମାଙ୍କ ଷ୍ଟାଇଲରେ କଖାରୁ ସାକର। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। କଖାରୁ ସାକର ବନେଇବା ପାଇଁ ମୁଁ ଆଗ କଖାରୁକୁ ଦୁଇ ଫାଳ କରି ତାର ଚୋପା ଛଡ଼େଇ ଏମିତି ପିସ୍ ପିସ୍ କରି କାଟି ନେଇଛି। ତା ସହ କିଛି ନଡ଼ିଆ କୋରା, ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଗୁଣ୍ଡ ଆଉ କିଛି ଚିନି ନେଇଛି, ଆଉ ତା ସହ କିଛି ତେନ୍ତୁଳି ରସ ବି ନେଇଛି। ଏବେ ଆମେ ଗୋଟେ ପାତ୍ରରେ କଖାରୁକୁ ଢାଳି ନେବା। କଖାରୁକୁ ସିଝେଇବା ପାଇଁ ତା ଉପରେ କିଛି ପାଣି ଢାଳି ନେବା। ଏବେ ତା ଉପରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ଭଲ ଭାବେ ଗୋଳାଇ ନେବା। ଆଉ କିଛି ସମୟ ସିଝିବା ପାଇଁ ଆମେ ଗ୍ୟାସରେ ବସେଇ ନେବା। ଏବେ ଦେଖନ୍ତୁ, ଖଡ଼ିକାରେ ପ୍ରେସ୍ କଲେ କଖାରୁ ଗୁଡ଼ିକ ଇଜିଲି ଦୁଇ ଫାଳ ହୋଇଯାଉଛି, ମାନେ ଆମର କଖାରୁଟି ଭଲ ଭାବେ ସିଝି ଆସିଲାଣି। ବର୍ତ୍ତମାନ ଗୋଟେ ପାତ୍ରକୁ କଖାରୁକୁ ବାହାର କରିନେବା। ସେଇ ପାତ୍ରରେ ଅଳ୍ପ କିଛି ତେଲ ପକେଇବା ଆଉ ତେଲ ଗରମ ହୋଇଗଲେ କିଛି ଜିରା ଆଉ କଳା ସୋରିଷ, ଶୁଖିଲା ଲଙ୍କା ପକେଇ ନେବା। ସେସବୁ ଭଲ ଭାବେ ଫୁଟିଗଲେ ଭୁର୍ସଙ୍ଗା ପତ୍ରକୁ ପକେଇ କିଛି ସମୟ ଭାଜି ନେବା। ଭୁର୍ସଙ୍ଗା ପତ୍ରଟି ଏବେ ଭଲ ଭାବେ ଭାଜି ଆସିଲାଣି। ତା ଉପରେ ଆମେ ସିଝା କଖାରୁକୁ ପକେଇ ନେବା, ଭଲ ଭାବେ ଗୋଳେଇ ନେବା। ଏବେ ତା ଉପରେ ତେନ୍ତୁଳି ରସ ଢାଳି ନେବା। ଆପଣ ଯେତିକି ଖଟା ଖାଇବାକୁ ପସନ୍ଦ କରନ୍ତି, ସେଇ ଅନୁଯାୟୀ ତେନ୍ତୁଳି ରସ ଦେଇପାରିବେ। ତା ଉପରେ ଚିନି ଆଉ ନଡ଼ିଆ କୋରା ଦେଇ ଭଲ ଭାବେ ଗୋଳାଇ ନେବା। ଆଉ କିଛି ସମୟ, ମାନେ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କରିବା। ଏବେ ଦେଖନ୍ତୁ, ତରକାରୀଟି ଭଲ ଭାବେ ଫୁଟିଗଲାଣି। ଏବେ ଆମର ରେଡି ହୋଇଗଲା ଡେଲିସିୟସ୍ ଆଣ୍ଡ ଟେଷ୍ଟି କଖାରୁ ସାକର। ଆପଣ ଏମିତି କ୍ୱିକ୍ ଆଣ୍ଡ ଇଜି କଖାରୁ ସାକର ଘରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାଇବାକୁ ଜମା ବି ଭୁଲିବେନି। ଆପଣଙ୍କୁ ରେସିପିଟି ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।